ଏସ୍ ନ୍ୟୁଜ୍ ପ୍ରଯୋଜନାରେ ଆମେ ଦେଖାଇବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମରି ସ୍ୱାସ୍ଥ୍ୟ ଧାରାବାହିକ କାର୍ଯ୍ୟକ୍ରମରେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ନାହିଁ ତ ଜୀବନ ନାହିଁ। ହଁ ଦର୍ଶକ ବନ୍ଧୁ, ଆମରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମ୍ଭେ ସବୁବେଳେ ଉପଦେଶର ବାର୍ତ୍ତା ପହଞ୍ଚାଇବୁ। କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ତାଙ୍କର ଉପଦେଶ ମାନି ଚଳିଲେ ମହାମାରୀ କରୋନା ଭୂତାଣୁ ଭଳି ରୋଗଠାରୁ ଆମେ ମୁକ୍ତି ପାଇପାରିବା। ଆଜିର ଆମରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ବିଷ୍ଣୁପୁର ମୌଜା ଝାମ୍ପୁଲାକୁଦ ଗ୍ରାମର ବରିଷ୍ଠ ହୋମିଓପାଥିକ ଚିକିତ୍ସକ ଡାକ୍ତର ନେତ୍ରାନନ୍ଦ ଭୋଇ। ସେ ହେଉଛନ୍ତି ପାରାଲିସିସ୍ ବା ପକ୍ଷାଘାତ ରୋଗ ଉପରେ ଗବେଷଣା କରି ଅନେକ ପକ୍ଷାଘାତ ରୋଗୀଙ୍କୁ ଭଲ କରି ଚାଲିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ରୋଗର ନିରାକରଣ ପାଇଁ ପ୍ରତ୍ୟେକ ଦିନ ଡାକ୍ତର ନେତ୍ରାନନ୍ଦ ଭୋଇଙ୍କ ନିକଟକୁ ଆସିଥାନ୍ତି। ଏଭଳି ଏକ ମହାନ ଡାକ୍ତରଙ୍କୁ ଆମେ ପାଇଛୁ। ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଅନ୍ୟ କାମରୁ ସମୟ ବିରତି ଦେଇ ନିଜର ଶରୀର ପାଇଁ କିଛି ସମୟ ପାଇଁ ତାଙ୍କ ଉପଦେଶକୁ ଚାଲନ୍ତୁ ଶୁଣିବା ସେ କ'ଣ କୁହନ୍ତି ଆମରି ସ୍ୱାସ୍ଥ୍ୟ କଥାରେ।
ଆପଣ ଡକ୍ଟରଙ୍କ ପାଖକୁ ନୂଆ ଆସିଛନ୍ତି ନା ଆଗରୁ କେବେ ନୂଆ ଆସିଛନ୍ତି?
ନୂଆ ଆସିଛୁ। ହଁ।
ବିଶ୍ୱାସ ଏଠି ଭଲ ହେଉଛନ୍ତି?
ହଁ।
ଆପଣ ନାଁଟା କହିବେ?
ସଞ୍ଜୟ କୁମାର ରାଉତ।
କେଉଁଠୁ ଆସିଥିଲେ?
ଆଳିପିଙ୍ଗଳ, ଜଗତସିଂହପୁର।
କ'ଣ ହେଇଛି ଆପଣଙ୍କର?
ଏ ପାରାଲିସିସ୍ ଆଉ।
ତୁମେ ଆଜି ନୂଆ ଆସିଛନ୍ତି ନା ଆଉ ଆଗରୁ?
ନା, ଆମେ ଆଗରୁ ଥରେ ଆଇଥିଲି।
କଣ୍ଟିନ୍ୟୁ କରୁଛନ୍ତି?
ହଁ।
ଟିକେ ଡେଭଲପ୍ ହେଲାଣି ଆପଣ?
ହଁ, ଟିକେ ଭଲ ଅଛି, ଭଲ ଅଛି।
ଡକ୍ଟର କେମିତି?
ନାଇଁ, ଡକ୍ଟର ବଢ଼ିଆ ଆଉ।
ବହୁତ ଭଲ।
ହଁ।
ଏସ୍ ନ୍ୟୁଜ୍କୁ ସ୍ୱାଗତ କରି ଆରମ୍ଭ କରୁଛୁ ଆମରି କାର୍ଯ୍ୟକ୍ରମ ଆମରି ସ୍ୱାସ୍ଥ୍ୟ। ଆମରି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏସ୍ ନ୍ୟୁଜ୍ ଟିମ୍ ଆଜି ପହଞ୍ଚିଥିଲା ପୁରୀ ଜିଲ୍ଲାର ନିମାପଡ଼ା ଥାନା ଝାମ୍ପୁଲାକୁଦରେ ଥିବା ଆମର ପାରାଲିସିସ୍ ସ୍ପେଶାଲିଷ୍ଟ ଚିକିତ୍ସକ ଡକ୍ଟର ନେତ୍ରାନନ୍ଦ ଭୋଇ। ଚାଲନ୍ତୁ ବୁଝିବା ସେ କ'ଣ କୁହନ୍ତି। ଆଜି କରୋନା ମହାମାରୀକୁ ନେଇ ଆତଙ୍କିତ ଥିବାବେଳେ, ସାରା ବିଶ୍ୱ ଲକଡାଉନ୍ ଥିବାବେଳେ କିଭଳି ଲୋକଙ୍କୁ ସେ ସଚେତନତା କରାଉଛନ୍ତି, ଆଉ ଅଧିକରୁ ଅଧିକ ମାତ୍ରାରେ ଆମେ ବୁଝିପାରିବା ଲୋକଙ୍କୁ କିଭଳି ସେ ଉପଦେଶ ଦେଉଛନ୍ତି, ପାରାଲିସିସ୍ ଘରେ ଥାଇ କିଭଳି ପାରାଲିସିସ୍ ମୁକ୍ତ ହୋଇପାରିବେ ଜନସମାଜ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ନେତ୍ରାନନ୍ଦ ଭୋଇ। ଆଉ ନିମାପଡ଼ା ଥାନାର ବିଷ୍ଣୁପୁର ମୌଜା ଗୋଟେ ଝାମ୍ପଲାକୁଦ ଗ୍ରାମରେ ଅବସ୍ଥିତ। ଏଠି ତ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି ସର୍ବଦା। ବର୍ତ୍ତମାନ ଯେଉଁ ଅବସ୍ଥା ଫେବୃଆରୀଠୁ ଦେଖାଦେଇଛି, ସମଗ୍ର ବିଶ୍ୱରେ କରୋନା ଭାଇରସ୍ ଯେଉଁ ବ୍ୟାପିଛି, ଏଇଟା ଯେଉଁ କରୋନା ଭାଇରସ୍ ଉପରେ ସମସ୍ତ ପୃଥିବୀ ମାନେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ମାନେ ଚିନ୍ତା ପ୍ରକଟ କଲେଣି। ତେଣୁ ତାର ପ୍ରତିକାର ନିମନ୍ତେ ଏପର୍ଯ୍ୟନ୍ତ ଔଷଧ ବାହାରି ପାରିଲା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜେ ସଚେତନ ହେବେ, ଇଏ ରୋଗରୁ ରକ୍ଷା ପାଇପାରିବେ। ପ୍ରଥମଟି ହେଲା, ଇଏ ଯେଉଁ ଭାଇରସ୍ ପୃଥିବୀର ବିଭିନ୍ନ ଦେଶରେ ତାର ବିଭିନ୍ନ ପ୍ରକାର ରୂପାନ୍ତରିତ ଦେଖାଯାଉଛି। ଭାରତରେ ଏ ଯେଉଁ କରୋନା ଭାଇରସ୍ ଯେଉଁ ପ୍ରକାରର ଆକ୍ରମଣ ଶରୀରକୁ ଯେଉଁ ପ୍ରକାର କରୁଛି, ଆମେରିକାରେ ତା ନୁହେଁ। ଆମେରିକାରେ ଆମଠୁ ଆହୁରି ବିଷଧର ଉଗ୍ର ରୂପରେ ଧରୁଛି, ଚାଇନାରେ ମଧ୍ୟ ତହୁଁ। କିନ୍ତୁ ସେମାନେ ସଚେତନ ହେବାଟା ପରିବର୍ତ୍ତେ ଏ ଯେଉଁ ଲକଡାଉନକୁ କୋହଳ କରିଦେଲେ, ପ୍ରଥମ ପ୍ରଥମ ଗ୍ରହଣ କଲେ ନାହିଁ। ଭାରତ ପ୍ରଥମ ଲକଡାଉନକୁ ଯେଉଁ ପ୍ରକାର କଡ଼ାକଡ଼ି କରିବା ଦ୍ୱାରା ଆମର ହ୍ରାସ ପାଇଲା ଏବଂ କରୋନା ଭାଇରସ୍ ସେ ଦେଶ ଅପେକ୍ଷା ଆମ ଦେଶରେ ତାର ପ୍ରଭାବ ପ୍ରାୟ ଅଧା ଅଧି କମ୍। ତା ସତ୍ତ୍ୱେ ବି ଭାଇରସ୍ ପାଇଁ ଯେଉଁ ନୀତି ନିୟମ ରଖିବା କଥା, ଇଏ କରୋନା ଭାଇରସ୍ ବାୟୁମଣ୍ଡଳରେ ପ୍ରବାହିତ ହୁଏ। ମନୁଷ୍ୟ ଶରୀର ଦେହରେ ସେ 10-12 ଦିନ ରହିଲା ପରେ ସେ ଯେଉଁ ଶରୀରକୁ କ୍ଷତି ପହଞ୍ଚାଏ, ସେଇଠି କେବଳ ମାସ୍କ ପିନ୍ଧିଲେ, ହାତକୁ 20 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଧୋଇଲେ। ଏହାର କାରଣଟା ହେଉଛି ଭାଇରସ ଶରୀର ଦେହରେ ଲାଗିକିରି ନିଜ ଶରୀର ଦେହରେ ଆସିଥାଏ, ଶରୀର ଭିତରକୁ ପ୍ରବେଶ କରିବ ଆମର ମୁଖ ବା ପାଟିରେ ଏବଂ ନାକରେ, ଇଏ ଦୁଇଟାରେ ବେଶୀ ଦେବା ପାଇଁ ସେ ଆସେ। ମାସ୍କ ସଦାବେଳେ ବ୍ୟବହାର କରିବାକୁ କୁହାଯାଇଛି। ଘରେ ନିଜେ ଚୁପ୍ ହେଇ ରହିଲେ, ବିଭିନ୍ନ ପାଠ୍ୟପୁସ୍ତକ ବା ଧର୍ମଗ୍ରନ୍ଥ ବା ପୁରାଣ ଆଦି ବହି ପଢ଼ିବ ଏବଂ ବାହାରକୁ କୌଣସି ଜରୁରୀ କାମ ନଥିଲେ ବାହାରକୁ ଆସିବା ପାଇଁ ନିଷେଧ କରାଯାଇଛି। ଯଦି ବାହାରକୁ ଆସିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିକିରି ଆସିବେ। ଇଏ ଯେଉଁ ପଦ୍ଧତି କହିବାର କାରଣ ହେଉଛି, ଭାଇରସ ଶରୀରରେ ଗଲେ ଘରେ ପହଞ୍ଚିଲା କ୍ଷଣି ହାତ ଗୋଡ଼ ଭଲ କରି ଧୋଇବେ, ନିଜ ହାତକୁ ସାବୁନ ବା ଇତ୍ୟାଦିରେ ଭଲ କରି 20 ସେକେଣ୍ଡ ଉର୍ଦ୍ଧ୍ୱ ସମୟ ଧୋଇବେ। ମାସ୍କକୁ ସଦାବେଳେ ବ୍ୟବହାର କରୁଥିବେ, ଘରୁ ପହଞ୍ଚିଲେ ମାସ୍କକୁ ଭଲ କରି ଧୋଇ ତାକୁ ଖରାରେ ପକାଇ ଦିଅନ୍ତୁ, ତାର ତାକୁ ବ୍ୟବହାର କରିହେବ। କିନ୍ତୁ ଏହାଦ୍ୱାରା ହେଉଥିବା ଭାଇରସ କେବଳ ପାଟି ବାଟେ ଏବଂ ନାକ ବାଟେ ବେଶୀ ଯାଏ, ଶରୀରକୁ ପ୍ରବେଶ କରିବାର 3 ଦିନ ପରେ ଦେଖେଇବ, କିନ୍ତୁ ଶରୀର ଦେହରେ ସେ 10-12 ଦିନ ରହିବ। ଏହିପରି ଭାଇରସ ଶରୀର ଦେହରେ ଲାଗିବାଠୁ ପ୍ରାଦୁର୍ଭାବ ଦେଖାଇବ 14 ଦିନ ପରେ। ସେଇଥିପାଇଁ ଗବେଷକମାନେ ସେ ଆସେ ଯେଉଁ କରାଯାଇଛି, କ୍ୱାରେଣ୍ଟାଇନ୍ କରାଯାଇଛି, ସେ 14 ଦିନ ରଖିଲା ପରେ ପଜିଟିଭ୍ ବା ନେଗେଟିଭ୍ ଜଣାପଡ଼େ। ତେଣୁ ଏହାକୁ ଅତି ସାବଧାନତା ସହିତ ପ୍ରତ୍ୟେକ ବ୍ୟକ୍ତି ଏହାକୁ ରଖିବା। ନିଜେ ଇଏ ଅସମୟରେ କେବେ କାହାର ଅତିଥି ହୁଅନ୍ତୁ ନାହିଁ, କୌଣସି ବାହାର ଗାଁକୁ ଯିବା ଅତିଥି ହେବା ବା ନିଜ ଘରକୁ କୌଣସି ଅତିଥି ଆସିବା, ଏଗୁଡ଼ାକ କରନ୍ତୁ ନାହିଁ। ଏହାଦ୍ୱାରା ଭାଇରସ ଆଉ ବ୍ୟାପିବ ନାହିଁ। ତେଣୁ ସେ ନିୟମ କାନୁନ ଯଦି ଆମେ ବ୍ୟତିକ୍ରମ କରିବା, ଭାଇରସ ବଢ଼ି ବଢ଼ିଯିବ। ତା ସତ୍ତ୍ୱେ ପୃଥିବୀ ବିଭିନ୍ନ ଦେଶ ତୁଳନାରେ ଆମର ବହୁତ କଡ଼ାକଡ଼ି ନିୟମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ପଦକ୍ଷେପ ନେଲେ ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ପଦକ୍ଷେପ ନେଲେ, ତାଦ୍ୱାରା ଅନ୍ୟ ପ୍ରଦେଶ ଅପେକ୍ଷା ଆମ ଓଡ଼ିଶାରେ ପ୍ରାଦୁର୍ଭାବ କମ୍ ଅଛି ଏବଂ ମୃତ୍ୟୁ ସଂଖ୍ୟା ଖୁବ୍ କମ୍। ତେଣୁ ଏଇ ଲକଡାଉନ୍ ଏବଂ ତ ନୀତି ନିୟମ ଦ୍ୱାରା ଏବେ ତ ଲକଡାଉନ୍ ଆସ୍ତେ ଆସ୍ତେ କୋହଳ ହେବାକୁ ଯାଉଛି, କିନ୍ତୁ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଏଇଟା ଆମର ମନୁଷ୍ୟର ପରମ ଧର୍ମ ବୋଲି ଭାବିନେଲେ କରୋନା ଉଦ୍ଦେଶ୍ୟ ଆକ୍ରମଣ କରିବ ନାହିଁ ଏବଂ ତା'ର ସମୟାନୁକ୍ରମେ କରୋନା ଭାଇରସ ଆମ ଓଡ଼ିଶାରୁ ତଥା ଭାରତରୁ ସମଗ୍ର ପୃଥିବୀରୁ ଅକଳସରେ ଲୋପ ହୋଇଯିବ।